ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସୁନା ଓ ରୂପା ଦର କେତେ ରହିଛି? ସୁନା ଦର ପ୍ରାୟତଃ ଆଜି 10 ଗ୍ରାମ ପ୍ରତି 600 ଟଙ୍କା କମିଥିବା ଦେଖାଯାଇଛି। ତ ସେହିପରି ରୂପା ଦର ପୂର୍ବଦିନ ଅପେକ୍ଷା ଆଜି ମାନେ 1100 ଟଙ୍କା କମିଥିବା ଦେଖାଦେଇଛି କିଲୋ ପ୍ରତି। ତ ସୁନା ଦର ଆଜି କେତେ ଅଛି 1 ଗ୍ରାମରୁ ନେଇକି 10 ଗ୍ରାମ ପର୍ଯ୍ୟନ୍ତ, ଆଉ ରୂପା ଦର କେତେ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଭିଡ଼ିଓରେ ବତାଇବି। ତ ତା ପୂର୍ବରୁ ସମସ୍ତେ ଯଦି ଏଇଭଳି ପ୍ରତିଦିନ ସୁନା ଆଉ ରୂପା ଦର ଜାଣିବା ପାଇଁ ଚାହୁଁଥାନ୍ତି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଇନଫର୍ମେସନ୍ ରହିବ ଆପଣମାନେ ପ୍ରତିଦିନ ପାଇପାରିବେ। ତ ଚାଲନ୍ତୁ ଜାଣିନେବା ସୁନା ରୂପା ଦର କେତେ ରହିଛି। ତ ଦେଖନ୍ତୁ, ଆଜି ଭାରତୀୟ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 600 ଟଙ୍କା କମିଥିବା ପରିଲକ୍ଷିତ ହୋଇଛି ପୂର୍ବଦିନ ଅପେକ୍ଷା। ତ ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4900 ଟଙ୍କା ଅଛି, 8 ଗ୍ରାମ ପ୍ରତି 39,200 ଟଙ୍କା ଅଛି, 10 ଗ୍ରାମ ପ୍ରତି 49,000 ଟଙ୍କା ଅଛି ବୋଲି ତଥ୍ୟ ରହିଛି। ତ ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5000 ଟଙ୍କା ରହିଛି, 8 ଗ୍ରାମ ସୁନା ଦର ରହିଛି 40,000 ଟଙ୍କା, ଆଉ 10 ଗ୍ରାମ ସୁନା ଦର 50,000 ଟଙ୍କା ରହିଛି 10 ଗ୍ରାମ ପ୍ରତି ବୋଲି ତଥ୍ୟ ରହିଛି। ତ ସେହିପରି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ମଧ୍ୟ 10 ଗ୍ରାମ ପ୍ରତି 600 ଟଙ୍କା କମିଥିବା ଯାହାକି ଲକ୍ଷ୍ୟ କରାଯାଇଛି ପୂର୍ବଦିନ ଅପେକ୍ଷା। ତ ଯାହାକି ଆଜି ଭୁବନେଶ୍ୱର ଓଡ଼ିଶାରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4810 ଟଙ୍କାରେ ପହଞ୍ଚିଛି, ଯାହାକି 8 ଗ୍ରାମ ସୁନା ଦର 38,480 ଟଙ୍କାରେ ପହଞ୍ଚିଛି, 10 ଗ୍ରାମ ସୁନା ଦର 48,100 ଟଙ୍କାରେ ପହଞ୍ଚିଛି। ତ ସେହିପରି ଓଡ଼ିଶା ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 1 ଗ୍ରାମ ପ୍ରତି 5247 ଟଙ୍କାରେ ପହଞ୍ଚିଛି, 8 ଗ୍ରାମ ସୁନା ଦର 41,976 ଟଙ୍କାରେ ପହଞ୍ଚିଛି, ଆଉ 10 ଗ୍ରାମ ସୁନା ଦର 52,470 ଟଙ୍କାରେ ପହଞ୍ଚିଥିବା ପରିଲକ୍ଷିତ ହୋଇଛି। ଆଉ ଦିଲ୍ଲୀରେ ଆପଣଙ୍କର ଆଜି 22 କ୍ୟାରେଟ୍ ସୁନା ଦର 49,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 53,470 ଟଙ୍କାରେ ପହଞ୍ଚିଛି 10 ଗ୍ରାମ ପ୍ରତି। ଆଉ ଯାହାକି ରୂପା ଦର ପୂର୍ବଦିନ ଅପେକ୍ଷା ବା କାଲି ଅପେକ୍ଷା ଆଜି ମାନେ 1100 ଟଙ୍କା କମିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ରୂପା କିଲୋ ଆଜି ଆପଣଙ୍କର 58,500 ଟଙ୍କା ଅଛି ବୋଲି ତଥ୍ୟ ରହିଛି। ତ ଏଇଭଳି ଆପଣମାନେ ପ୍ରତିଦିନ ସୁନା ରୂପା ଦରର ସଠିକ୍ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।